ତେବେ ଯେଉଁ ପ୍ରାର୍ଥୀ ତାଲିକା ଆପଣ ଶୁଣିଲେ, ଲକ୍ଷ୍ମୀପୁର ପ୍ରଭୁ ଜାନି, ଗୀତାଞ୍ଜଳି ରାଉତରାୟ ଓହ୍ଲାଉଛନ୍ତି ପାରାଦୀପରୁ, ଅର୍ଥାତ୍ ସମ୍ବିତ ରାଉତରାୟଙ୍କୁ ନହେଲେ ନାହିଁ, ତାଙ୍କ ପରିବାର ଉପରେ କିନ୍ତୁ ଦଳ ଭରସା କରିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା, ଯିଏ ଏବେ ଏବେ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ କେଉଁଭଳି ଭାବେ ତାଙ୍କର ଇନୋଭା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାହା ମଧ୍ୟ ଆମ ସମସ୍ତଙ୍କୁ ଅଛପା ନାହିଁ ଏବଂ ବେଶ ଗୁରୁତର କଣ୍ଡିସନରେ ମଧ୍ୟ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ଦଳ। ରୋହିତ ପୂଜାରୀ ପୁଣି ଥରେ ରେଢ଼ାଖୋଲ ପାଇଁ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ଦଳ। ଅନ୍ୟପଟେ ଗୀତାଞ୍ଜଳି ରାଉତରାୟଙ୍କ ଉପରେ ଭରସା କରିଛି ଦଳ, ପାରାଦୀପରୁ ତାଙ୍କୁ ଓହ୍ଲାଇଛି। ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ବିଧାୟକ ଏବଂ କହିପାରିବା ଯେ ତିନିଟି ଯାକ ସଭା ସେ ଦେଖିଛନ୍ତି, ବିଧାନସଭା, ଲୋକସଭା ଏବଂ ରାଜ୍ୟସଭା। ଏବଂ ପୁଣି ଥରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ସମ୍ଭାଳିବା ପାଇଁ ଦଳ ଭରସା କରିଛି, କାହିଁକିନା ଏଥର ମଧ୍ୟ ଆମେ ଅନେକ ଜାଗାରେ ବିଜେଡିର ସିଟ୍କୁ ଯଦି ସମୀକ୍ଷା କରିବା ତାହେଲେ ବରିଷ୍ଠ ଅଭିଜ୍ଞ ଯାହାଙ୍କୁ 2019ରେ ମଧ୍ୟ କିଛି ନେତାଙ୍କୁ ଯେଭଳି ଭାବେ ଆମେ ଚିଆଉ ପଟ୍ଟନାୟକଙ୍କ କଥା ନେଇପାରିବା, ଦଳ ଭରସା କରିନଥିଲା ବା ଟିକେଟ୍ ଦେଇନଥିଲା, ଏଥର କିନ୍ତୁ ପୁଣି ଥରେ ସେଭଳି ବରିଷ୍ଠ ଅଭିଜ୍ଞଙ୍କ ଉପରେ ଭରସା କରାଯାଉଛି, କାହିଁକିନା ଏଥରର ସ୍ଥିତି ଅଲଗା। ଏଥର ବିଜେପି କଡ଼ା ଫାଇଟ୍ ଦେବାକୁ ଯାଉଛି ଏବଂ ସେଇଥିପାଇଁ କୋଉଠି ନା କୋଉଠି ଅନୁଭବୀ ନେତା ନିହାତି ଦରକାର ମଇଦାନରେ ବୋଲି ଦଳ ଭାବିଛି। ତାଲଚେର କୁହାଯାଉଥିଲା ବ୍ରଜ ପ୍ରଧାନଙ୍କର ସିଟ୍ ହୁଏତ ଏପଟ ସେପଟ ହେଇପାରେ ବା ବ୍ରଜ ପ୍ରଧାନଙ୍କୁ ତାଲଚେର ନୁହେଁ ହୁଏତ ଅନୁଗୁଳରୁ ଦିଆଯାଇପାରେ, କିନ୍ତୁ ନା, ତାଲଚେରରୁ ପୁଣି ଥରେ ବ୍ରଜ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ବ୍ରଜ ପ୍ରଧାନଙ୍କ ନାଁରେ ମଧ୍ୟ ଅନେକ ବିବାଦ ଛନ୍ଦି ହୋଇଯାଇଛି, କିନ୍ତୁ ଦଳ କେବଳ ଆଉ କେବଳ ବୋଧହୁଏ ୱିନେବିଲିଟିକୁ ଦେଖୁଛି, ଯେଉଁଥିପାଇଁ ବ୍ରଜ ପ୍ରଧାନଙ୍କ ନାଁରେ ଏତେ କଣ୍ଟ୍ରୋଭର୍ସି ଯୋଡ଼ି ହେଲେ ମଧ୍ୟ ପୁଣି ଥରେ ଦଳ ତାଙ୍କୁ ଆଉଥରେ ମଇଦାନକୁ ଓହ୍ଲାଇଛି। ମନୋରମା ମହାନ୍ତି ନର୍ଲା ବେଶ ଯଦି ଆମେ କହିବା ତେବେ ଚର୍ଚ୍ଚିତ ଆସନ, କାହିଁକିନା ସେଠୁ ଓହ୍ଲାଉଛନ୍ତି ବରିଷ୍ଠ କଂଗ୍ରେସର ଭେଟରାନ ଲିଡର ଯଦି ଦେଖିବା ଭକ୍ତ ଦାସ, ଏବଂ ଭକ୍ତ ଦାସ ହେଉଛନ୍ତି ସିଏ ଯାହାଙ୍କ ପାଇଁ କଳାହାଣ୍ଡି ମଧ୍ୟ ଅନେକ ମାତ୍ରାରେ ପରିଚୟ ପାଇଛି ଏବଂ ସେଇ ଭକ୍ତ ଦାସଙ୍କର ବିରୋଧରେ ଲଢ଼େଇ କରିବାକୁ ଯାଉଛନ୍ତି ମନୋରମା ମହାନ୍ତି। ଏକଦମ ଫ୍ରେଶ ଚେହେରା କହିପାରିବା, କିନ୍ତୁ ଇଏ ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ ମଧ୍ୟ ରହିସାରିଛନ୍ତି ବିଜେଡି ତରଫରୁ ଏବଂ ବିଜେଡି ତାଙ୍କ ଉପରେ ଭରସା କରିଛି। କିନ୍ତୁ ଗତଥର ଯଦି ଆମେ ଦେଖିବା ତେବେ ଭୂପିନ୍ଦର ସିଂଙ୍କୁ ଦଳ ଭରସା କରିଥିଲା ଏବଂ ଭୂପିନ୍ଦର ସିଂ ଓହ୍ଲାଇଥିଲେ ନର୍ଲା ପାଇଁ, ବିଜୟ ବି ଆଣି ଦେଇଥିଲେ, କିନ୍ତୁ ଏଥର ଦଳ ନୂଆ ଚେହେରା ଉପରେ ଭରସା କରିଛି। କାହିଁକି? ହୁଏତ ଦଳର ୟା ପଛରେ କିଛି ଷ୍ଟ୍ରାଟେଜି ମଧ୍ୟ ଥାଇପାରେ। କିନ୍ତୁ ୟା ଭିତରେ ସବୁଠୁ ଆଶ୍ଚର୍ଯ୍ୟଚକିତ ଯଦିଓ କରିନି, କିନ୍ତୁ ଚର୍ଚ୍ଚିତ ନିଶ୍ଚୟ ଆମେ କହିପାରିବା ଲେଖାଶ୍ରୀ ସାମନ୍ତସିଂହାର, ଯିଏ ଅନେକ ବାର ଟିଭି ପରଦାରେ ଖୁବ୍ ଚର୍ଚ୍ଚିତ ଚେହେରା ବିଜେପି ପାଇଁ, ବିଜେଡି ବିରୋଧରେ ଯିଏ ସବୁବେଳେ କଟୁ ଭାଷାରେ ବିଷୋଦ୍ଗାର କରନ୍ତି, ସିଏ ଏଇ ନିକଟରେ ହିଁ ବିଜେଡିରେ ସାମିଲ ହେଲେ ଏବଂ ବିଜେଡିରୁ ବାଲେଶ୍ୱର ପାଇଁ ଟିକେଟ ବି ନେଇଗଲେ। ଯାହା କୁହାଯାଉଥିଲା ଯେ ପୂର୍ବରୁ ଯେଭଳି ଭାବେ ଲୋକସଭା ପାଇଁ 6ଟି ମୁହଁ ଦେଇ ସାରିଛି ବିଜେଡି ଏବଂ ଆଉ ଯେହେତୁ 33% ଏକ କୋଟା ବି ଫିଲ୍ଅପ୍ କରିବାର ଅଛି ମହିଳା ଚେହେରାକୁ ନେଇ, ସେଇଥିପାଇଁ ଲେଖାଶ୍ରୀ ହୁଏତ ଦଳର ରାଡାରେ ଥିଲେ ଏବଂ ଲେଖାଶ୍ରୀଙ୍କୁ ହିଁ ଦଳ ଭରସା କରିଛି ବାଲେଶ୍ୱର ଲୋକସଭା ପାଇଁ ମଇଦାନକୁ ଓହ୍ଲାଉଛି। କିନ୍ତୁ କୁହାଯାଉଥିଲା ଯେ ଲେଖାଶ୍ରୀଙ୍କୁ ବାଲେଶ୍ୱର ଅନେକ ନେତା ପସନ୍ଦ କରୁନାହାନ୍ତି, ଯେମିତିକି ରବୀନ୍ଦ୍ର ଜେନାଙ୍କ କଥା ମଧ୍ୟ କୁହାଯାଉଥିଲା ବା ତାଙ୍କ ଗୋଷ୍ଠୀ, ତାଙ୍କ ସଂଗଠନ କଥା କୁହାଯାଉଥିଲା ଯେଉଁମାନେ ଲେଖାଶ୍ରୀଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ଦଳ ଲେଖାଶ୍ରୀଙ୍କ ନାଁରେ ହିଁ ମୁହର ମାରିଛି ବାଲେଶ୍ୱର ପାଇଁ। ଅନ୍ୟପଟେ ଯଦି ଆମେ ଦେଖିବା ତେବେ ରୋହିତ ପୂଜାରୀଙ୍କ କଥା, ରେଢ଼ାଖୋଲ ସମ୍ବଲପୁର ସଂସଦୀୟ କ୍ଷେତ୍ର ଏଥର ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଯେଉଁଠି ସମ୍ବଲପୁର ପାଇଁକି ଦଳ ଭରସା କରିଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ, ସେଠୁ ରେଢ଼ାଖୋଲ ପାଇଁକି ପୁଣି ଥରେ ରୋହିତ ପୂଜାରୀଙ୍କ ଉପରେ ଦଳ ଭରସା କରିଛି। ଯଦି ଦେଖିବା ତେବେ କଂଗ୍ରେସରୁ ଯାଇ ବିଜେଡିରେ ମିଶିଥିଲେ, 2019ରେ ଟିକେଟ୍ ପାଇଥିଲେ, ବିଜୟ ବି ହୋଇଥିଲେ ଏବଂ ତାପରେ ଏକ ବିବାଦୀୟ କହିପାରିବା ଯେ ପରିସ୍ଥିତି ଦେଖିବାକୁ ମିଳିଥିଲା ରେଢ଼ାଖୋଲରେ, ଏଇଥିପାଇଁ ଯେ ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ଅଧିକ ଭରସା କରୁଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଭିନ୍ନ ସଭା ସମିତି କରିବାର ଆମେ ରେଢ଼ାଖୋଲରେ ଦେଖୁଥିଲୁ।